ମ୍ୟାଡ଼ାମ ସେଇଠି ଠିଆ ହୁଅନ୍ତୁ, ସାର୍ ଆସିବେ, ସାର୍ ଆସିବେ।
ଜ୍ୟୋତି ପରಂ ଜ୍ୟୋତି। ସମସ୍ତ ଅତିଥି ମହୋଦୟମାନଙ୍କ ଦ୍ୱାରା ସୁସ୍ମିତା ଜ୍ଞାନ ପ୍ରଦାୟିନୀ ଆଜି ଗହ୍ମା ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ଦୀପ ପ୍ରଜ୍ୱଳନ କରାଯାଉଛି। ସମସ୍ତେ ଗୋଟିଏ ଆମର ଆଜିର ଏହି ପରିବେଶ।
ଶୁଭ ଅବସରରେ ଆଜି ଯେଉଁ ଆମ ସାମ୍ନାରେ ଆଜି ଉପସ୍ଥିତ ରକ୍ଷାବନ୍ଧନ ଉତ୍ସବ ଏବଂ ପବିତ୍ର ଗହ୍ମା ପୂର୍ଣ୍ଣିମା, ଆଉ ଆଜି ମଧ୍ୟ ଭଗବାନ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ଏଭଳି ଏକ ପବିତ୍ର ଶୁଭ ଅବସରରେ ଆଜି ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁର ଆଜି ରକ୍ଷାବନ୍ଧନ ଉତ୍ସବ ଆଜି ପାଳନ କରିଛି। ଏବଂ ଆଜି ଏ ଉତ୍ସବ ପାଳନର ଅବସରରେ ଏଠି ଉପସ୍ଥିତ ଥିବା ଆମର ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ ଚରଣ ପ୍ରକାଶ ସିଂହ ମହୋଦୟ, ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଆମ ଗହଣରେ ଉପସ୍ଥିତ ଥିବା ଆମର ମତ୍ସ୍ୟ ଓ ପଶୁ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ତଥା ଆଦିବାସୀ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସାଂସଦ ବଳଭଦ୍ର ମାଝୀ ମହାଶୟ, ଜୟପୁରର ବିଧାୟକ ମୋର ବନ୍ଧୁ ଭାଲୁ ଭାଇ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ଆମର କୋରାପୁଟର ବିଧାୟକ ରଘୁରାମ ମାଝୀ ମହୋଦୟ, ତଳେ ଉପସ୍ଥିତ ଥିବା ଆମର ବିଧାୟକ କୋଟପାଟର ବିଧାୟକ ଲୁକୁ ଭଦ୍ରା ମହୋଦୟ ଏବଂ ଆମର ନବରଙ୍ଗପୁର ବିଧାୟକ ଗୌରୀ ମାଝୀ, ମାଲକାନଗିରିର ବିଧାୟକ ଆମର ନରସିଂହ ମାଡ଼କାମ ମହୋଦୟ, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଗୁରୁଜନ ଏବଂ ଆଦରର ଏ ବିଦ୍ୟାଳୟର ସମସ୍ତ ପ୍ରଧାନ ଆଚାର୍ଯ୍ୟ ସମେତ ସମସ୍ତ ଗୁରୁଜୀ ଗୁରୁମାବୃନ୍ଦ, ପରିଚାଳନା ସମିତିର ସମସ୍ତ ନେତୃବୃନ୍ଦ, ଏଠି ଅଧ୍ୟୟନରତ ଥିବା ସମସ୍ତ ମୋର ଅତି ଆଦରର ଭାଇ ଭଉଣୀମାନେ, ରକ୍ଷାବନ୍ଧନ ଉତ୍ସବ ଆଜି ଭଉଣୀଟିଏ ତା ଭାଇର ସୁରକ୍ଷା ପାଇଁ, ତା ଭାଇର ସର୍ବମଙ୍ଗଳ କାମନା କରିବା ପାଇଁ ଆଜି ଭାଇ ହାତରେ ରାକ୍ଷୀଟିଏ ବାନ୍ଧୁଛି। ନିଶ୍ଚିତ ଭାବରେ ଏଭଳି ଏକ ଇଏ ଭାଇ ଭଉଣୀର ସମ୍ପର୍କର ଥିବା ଏ ପର୍ବ, ଏ ଉତ୍ସବ ଆମ ସମସ୍ତଙ୍କୁ ଅତି ଖୁସି ଏବଂ ଆନନ୍ଦିତ କରିଥାଏ। ଆଉ ଏଇଭଳି ଅବସରରେ ଆଜି ଯେତେବେଳେ ଆମ ସରକାର ଆସିଲା ପରେ, ଯେତେବେଳେ ଆମ ସରକାରର ପ୍ରଥମ ଆମର ଆଭିମୁଖ୍ୟ ଯେ ମହିଳାମାନଙ୍କୁ କିଭଳି ଭାବରେ ସମାଜର ଆଗକୁ ଆଣିବା ଏବଂ ସେଥିପାଇଁ ମହିଳା ସଶକ୍ତିକରଣ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ ଏବଂ ନିରନ୍ତର ଭାବରେ ଆମ ସରକାର ଏ କାମକୁ ଆଜି ତ୍ୱରାନ୍ୱିତ କରୁଛନ୍ତି। ଆଉ ସେଥିପାଇଁ ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଦିନକୁ ଏ ଗହ୍ମା ପୂର୍ଣ୍ଣିମା ଉତ୍ସବ, ରକ୍ଷାବନ୍ଧନ ଉତ୍ସବର ଅବସରରେ ଭାଇ ଆଜି ତା ଭଉଣୀ ପାଇଁ ମଧ୍ୟ, ଭଉଣୀ ଯେତେବେଳେ ଭାଇକୁ ରାକ୍ଷୀ ବାନ୍ଧୁଛି ଏବଂ ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରୁଛି ଏବଂ ଭଉଣୀର ସୁରକ୍ଷା କେମିତି ଭାଇ ମାଧ୍ୟମରେ ହେଇପାରିବ, ସେଥିପାଇଁ ଭାଇ ଆଜିର ଦିନରେ ସଂକଳ୍ପ ନେଇ ମଧ୍ୟ ଏ ଭାଇ ଭଉଣୀ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି। ଆଉ ସେଥିପାଇଁ ଆଜି ମଧ୍ୟ ଏଇ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସୁଭଦ୍ରା ଯୋଜନା, ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି ମହିଳାମାନେ, ମା ଭଉଣୀମାନେ କିଭଳି ଭାବରେ ଶକ୍ତିଶାଳୀ ହେବେ, ଆଉ ସେଥିପାଇଁ ମହିଳା ସଶକ୍ତିକରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମର ଯେଉଁ ନୂଆ ସରକାର ଆସିଲା ପରେ ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଏହା ଭିତରେ ଭାବରେ ଆଗକୁ ଆଣିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ 2047 ମସିହାରେ ବିକଶିତ ଭାରତର ଯେଉଁ ସଂକଳ୍ପ ନେଇ ଏ କାମ କରିବା ପାଇଁ ଆରମ୍ଭ କରିଛନ୍ତି, ଆଉ ସେଥିପାଇଁ ସମାଜର ଚାରୋଟି ବର୍ଗର ବା ଚାରୋଟି ଜାତିର ଲୋକମାନଙ୍କୁ ଯଦି ଆଗକୁ ନ ନିଆଯିବ, ତାହେଲେ ବିକଶିତ ଭାରତ ହେଇପାରିବ ନାହିଁ। ଆଉ ଏ ସମାଜର ଚାରୋଟି ବର୍ଗ, ସେମାନେ ହେଉଛନ୍ତି ଗରିବ, କୃଷକ, ମହିଳା ଏବଂ ଯୁବକ। ଆଉ ସେଥିପାଇଁ ଇଏ ଚାରି ବର୍ଗର ଯେତେବେଳେ ଲୋକମାନଙ୍କୁ ଆଗକୁ ଆମ ସରକାର ଆଗକୁ ନେଇଯିବେ ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ, ଧୀରେ ଧୀରେ ନିଶ୍ଚିତ ଭାବରେ ସମାଜ ଆଗକୁ ବଢ଼ିବ। ଆଉ ସେଥିପାଇଁ ଆଜି ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ଯେଉଁ ସୁଭଦ୍ରା ଯୋଜନାକୁ ଆଜି ଆମର ଇଏ ଦ୍ୱିତୀୟ ବର୍ଷର ପ୍ରଥମ ପାଳି, ପ୍ରଥମ କିସ୍ତି ଆଜି ଇଏ ରକ୍ଷାବନ୍ଧନ ଉତ୍ସବର ଅବସରରେ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମକୁ ଏଇ ଜୟପୁର ସହରରେ ଆଜି ଆଉ କିଛି କ୍ଷଣ ପରେ ହେବା ପାଇଁ ଯାଉଅଛି। ଏଣୁ ଆମେ ଜୟପୁରରେ, ଓଡ଼ିଶାର ଦକ୍ଷିଣାଞ୍ଚଳରେ କିଭଳି ଭାବରେ ସମସ୍ତ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ, ପ୍ରତି ଗାଁକୁ ପହଞ୍ଚାଇବା ପାଇଁ, ପ୍ରତି ଲୋକଙ୍କର ବ୍ୟକ୍ତିବିଶେଷ ପାଖକୁ ପହଞ୍ଚାଇବା ପାଇଁ, ମା ଭଉଣୀମାନଙ୍କ ପାଖକୁ କିଭଳି ଭାବରେ ସୁଭଦ୍ରା ଯୋଜନା ବି ପହଞ୍ଚି ପାରିବ, ୟାକୁ ଆଧାର କରିକିରି ଆଜି ନିରନ୍ତର ଭାବରେ କାମ କରୁଥିବା ପରିପ୍ରେକ୍ଷୀରେ ଯେତେବେଳେ ଜୟପୁର ଆସିବାର ସୁଯୋଗ ମିଳିଲା ଏବଂ ଏକ ପ୍ରସ୍ତାବ ଆସିଲା ଯେ ଜୟପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନେ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏବଂ ଗୁରୁମାମାନେ, ଗୁରୁଜୀମାନେ ଏବଂ ସମସ୍ତ ନେତୃବୃନ୍ଦ ଏ ଶିଶୁ ମନ୍ଦିରକୁ ନିମନ୍ତ୍ରଣ କରିବା ଆମକୁ ଏବଂ ଏଠି ଆସିକି ଆମେ ଆପଣମାନଙ୍କ ସହିତ ଏଠି ଇଏ ଉତ୍ସବରେ ଏକାଠି ହେଇକରି ଉତ୍ସବକୁ ପାଳନ କରିବା ଏବଂ ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆମକୁ ରାକ୍ଷୀ ବାନ୍ଧିବା, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ନିଆରା ଅନୁଭୂତି ଆଜି ମୋତେ ମିଳିଛି ଏବଂ ଆମର ସମସ୍ତ ନେତୃବୃନ୍ଦଙ୍କୁ ମଧ୍ୟ ମିଳିଛି।
ସହି କଥା, ସବୁ ଦେଖାନ୍ତି।
ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳି ଏ ସମ୍ପର୍କ, ପବିତ୍ର ରକ୍ଷାବନ୍ଧନର ସମ୍ପର୍କ ସବୁଦିନ ପାଇଁ ଆମ ଭିତରେ ଇଏ ଅତୁଟ ହୋଇକରି ରହୁ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, କାର୍ଯ୍ୟକ୍ରମ କରିବା ଏବଂ ଧୀରେ ଧୀରେ ଆମେ ଏଠି ସମାଜକୁ ସୁସ୍ଥ ବାତାବରଣ ଭିତରେ ଆଗକୁ ନେବା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି 2036 ସୁଦ୍ଧା ଏବଂ ବିକଶିତ ଓଡ଼ିଶା କରିବା ପାଇଁ ଆମ ସରକାର ଏକ ଗ୍ରୋଥ ଇଞ୍ଜିନିୟର ହିସାବରେ କାମ କରିବ, ଯାହାକି 2047ରେ ବିକଶିତ ଭାରତକୁ ନେତୃତ୍ୱ ଦେବ ଆମ ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଏ ଶିଶୁ ବିଦ୍ୟା ମନ୍ଦିରରେ ଆମେ ଏଇଠି ଏକତ୍ରିତ ହେଇଛନ୍ତି। ଏଠି ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଆମ ସରକାରର ସମସ୍ତ ବରିଷ୍ଠ ସଦସ୍ୟବୃନ୍ଦ, ସମସ୍ତେ ଆମେ ଗୋଟେ ବଡ଼ ସୁଯୋଗରେ ଏକାଠି ହେଇପାରିଛୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁର ଆମ ସମସ୍ତଙ୍କୁ ଏଠି ରକ୍ଷା ବନ୍ଧନରେ ବାନ୍ଧିଲା ଭଳିଆ ଆମ ସମସ୍ତ ଭାଇମାନଙ୍କୁ, ସରକାରର ସମସ୍ତ ନେତୃବୃନ୍ଦଙ୍କୁ, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ବାନ୍ଧି ରଖିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ଆମେ ଏ ଉତ୍ସବକୁ ଆଜି ସମସ୍ତେ ଏକତ୍ରିତରେ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଦ୍ୱିପଦ କଥା ଏଇଠି ଶେଷ କରୁଛି। ଧନ୍ୟବାଦ।